Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ଜୋଗ୍ରାଫି ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ। କ'ଣ ଅଛି? ପୃଥିବୀର ଆଭ୍ୟନ୍ତର। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ପୃଥିବୀର ଆଭ୍ୟନ୍ତର ମାନେ ଆମର ଯେଉଁ ପୃଥିବୀ ଅଛି, ପୃଥିବୀ ଭିତରେ କ'ଣ ଅଛି, ଏହାର ଭିତର ଅଂଶରେ କ'ଣ ଅଛି, ସେ ଉପରେ ଆମେ ଆଜି ଡିସ୍କସନ୍ କରିବା ଆଉ ଶିଳା ଖଣିଜ ଉପରେ ମଧ୍ୟ ଡିସ୍କସନ୍ କରିବା। ଚାଲ ଦେଖିବା ପ୍ରଥମେ କ'ଣ ଅଛି। ପୃଥିବୀ ଆମର ବାସସ୍ଥାନ, କାହିଁକିନା ପୃଥିବୀରେ ହିଁ ଆମେ ଜନ୍ମ ହେଇଛେ। ଆମ ଚାରି ପାର୍ଶ୍ୱରେ ଯାହା ବି ପରିବେଶ ଦେଖୁଛେ, ଏସବୁ ଆମର ପୃଥିବୀ ଉପରେ ହିଁ ବସବାସ କରୁଛନ୍ତି। ସେଥିପାଇଁ ଆମର ହେଲା ପୃଥିବୀ ହେଉଛି ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ପୃଥିବୀ ଅନବରତ ଭାବରେ ଆମର ସୂର୍ଯ୍ୟଙ୍କ ଚାରିପଟରେ ଘୁରି ବୁଲୁଛି। ସେଥିପାଇଁ ପୃଥିବୀକୁ ଆମେ ଚଳନଶୀଳ ଗ୍ରହ ବୋଲି କହୁଛେ। ଏହା ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଥାଏ। ପୃଥିବୀରେ ଭିତର ଅଂଶ ଆଉ ଉପର ଅଂଶ ସବୁବେଳେ ପରିବର୍ତ୍ତିତ ହେଇ ଚାଲିଥାଏ। ଏତେ ସବୁ ଜିନିଷ ଜାଣିଲା ପରେ ପିଲାମାନେ, ତୁମମାନଙ୍କ ମୁଣ୍ଡରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ ଯେ ପୃଥିବୀ ଯେଉଁ ଅଛି, ପୃଥିବୀ ଭିତରେ କ'ଣ ଅଛି ଆଉ ଏ ଯେଉଁ ପୃଥିବୀଟି କାହା ଦ୍ୱାରା ଗଠିତ, କେଉଁମାନଙ୍କ ଦ୍ୱାରା ନେଇ ଏ ପୃଥିବୀ ଗଠିତ। ଚାଲ, ଏ ବିଷୟରେ ତୁମ ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ଆସିଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ପୃଥିବୀ କାହା ଦ୍ୱାରା ଗଠିତ ଆଉ ପୃଥିବୀ ଭିତରେ କ'ଣ କ'ଣ ଅଛି, ଆଭ୍ୟନ୍ତର ଏରିଆରେ କ'ଣ କ'ଣ ଅଛି, ସେ ଉପରେ ଆଜି ଡିସ୍କସନ୍ କରିବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇ ଆସୁଛି ତୁମମାନଙ୍କ ପାଇଁ। ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ ଯଦି ବେଲ୍ ଆଇକନ୍କୁ ଦବାଇ ଦେଇଥିବେ, ସବସ୍କ୍ରାଇବ୍ ବଟନ୍ କରିକି। ଦେଖ, ପୃଥିବୀର ଆଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ତାହେଲେ ପୃଥିବୀର ଆଭ୍ୟନ୍ତରୀଣ ଯେଉଁ ଅଛି, ସେ କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ପିଆଜ ପାଖୁଡ଼ା। ପିଆଜ ଅଛି, ପିଆଜର ପାଖୁଡ଼ା କେମିତି କେମିତି ଏମିତି ଏମିତି ଥିବ, ସ୍ତର ହେଇ ସ୍ତର ସ୍ତର ହେଇଥିବ। ସେଇଭଳିଆ ପୃଥିବୀର ଆଭ୍ୟନ୍ତରର ଏରିଆ ମଧ୍ୟ ସେମିତି ବିଭିନ୍ନ ପ୍ରକାର ସ୍ତରକୁ ନେଇ ଗଠିତ। ପୃଥିବୀର ଆଭ୍ୟନ୍ତରଣ ତିନିଟି ସ୍ତରକୁ ନେଇ ଗଠିତ। ପ୍ରଥମ ସ୍ତର ହେଲା ଭୂତ୍ୱକ, ସେକେଣ୍ଡ ହେଲା ମାଣ୍ଟାଲ, ଥାର୍ଡ଼ ହେଲା କୋର୍। ବୁଝିପାରିଲ? ପୃଥିବୀ ଯେହେତୁ ଗୋଟିଏ ବର୍ତ୍ତୁଳାକାର, ସେଥିପାଇଁ ଏହାର ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ନିଶ୍ଚୟ ଯଦି ପୃଥିବୀ ବର୍ତ୍ତୁଳାକାର ହେଲା, ତାହେଲେ ତା ସ୍ତର ଗୁଡ଼ିକ ମଧ୍ୟ ନିଶ୍ଚୟ ବର୍ତ୍ତୁଳାକାର ହେବେ। ସବା ଉପରେ ଥିବା ସ୍ତରକୁ ଆମେ ଭୂତ୍ୱକ ବୋଲି କହୁଛେ। କ'ଣ ପିଲାମାନେ? ଭୂତ୍ୱକ ବୋଲି କହୁଛେ। ଏହା ପୃଥିବୀର ଚର୍ମ। ଏହାକୁ ଚର୍ମ ମଧ୍ୟ କୁହାଯାଉଛି। ଯେମିତି ଶରୀରକୁ ଘୋଡ଼େଇ ରଖିବା ପାଇଁ ଚର୍ମ ବ୍ୟବହାର ହେଉଛି, ସେମିତି ପୃଥିବୀକୁ ଘୋଡ଼େଇ ରଖିବା ପାଇଁ ଆମର ଭୂତ୍ୱକ ବ୍ୟବହାର ହେଉଛି। ଭୂତ୍ୱକ କ'ଣ କରୁଛି? ପୃଥିବୀକୁ ଘୋଡ଼େଇ ରଖିଛି। ସେଥିପାଇଁ ଭୂତ୍ୱକକୁ ମଧ୍ୟ ଆମେ ଚର୍ମ ବୋଲି କହୁଛେ। ଏହା କଠିନ ସ୍ତର। ଭୂତ୍ୱକ ସ୍ତରଟି ହେଲା କଠିନ, କିନ୍ତୁ ଏହା ସବୁଠାରୁ ପତଳା। ଯେଉଁ ବି ତିନିଟି ସ୍ତର ଅଛି, ତିନିଟି ସ୍ତର ମଧ୍ୟରୁ ଆମର ଭୂତ୍ୱକ ହେଲା ସବୁଠାରୁ ପତଳା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। କିନ୍ତୁ ଦେଖ, ମହାସାଗର ଥିବା ଏହାର ମୋଟେଇ ହେଲା 5 କିଲୋମିଟର। ମହାଦେଶରେ ହେଲା 50, ମହାସାଗରରେ ହେଲା 5। ଇଣ୍ଟରେଷ୍ଟିଂ ଜିନିଷ ନା ନାହିଁ? ଦେଖ, ଏଠି ମୁଁ ଚିତ୍ର ସାହାଯ୍ୟରେ ତୁମମାନଙ୍କୁ ଦେଖାଉଛି। ଇଏ ହେଲା ମହାସାଗର, ଇଏ ହେଲା ମହାଦେଶୀୟ ଭୂତ୍ୱକ। ୟାର ଡିଷ୍ଟାନ୍ସ ହେଲା, ଏ ଯେଉଁ ବିଛେଇ ଭୂତ୍ୱକ ବିଛେଇ ହେଇଛି ମହାଦେଶୀୟରେ, ଇଏ ହେଲା 50 କିଲୋମିଟର ପର୍ଯ୍ୟନ୍ତ ବିଛେଇ ହେଇଛି। କିନ୍ତୁ ମହାସାଗରରେ ଯେଉଁ ବିଛେଇ ହେଇଛି, ଇଏ ହେଲା 5 କିଲୋମିଟର ପର୍ଯ୍ୟନ୍ତ ବିଛେଇ ହେଇଛି। କାହିଁକି ନା ଆମର ମହାଦେଶୀୟ ଗୁଡ଼ିକ ଉଚ୍ଚ ଜାଗାରେ ଅଛନ୍ତି, କିନ୍ତୁ ମହାସାଗର ଗୁଡ଼ିକ ବହୁତ ତଳେ ଅଛନ୍ତି। ତାହେଲେ ଦେଖିବା ମହାଦେଶୀୟ ଭୂତ୍ୱକ ଆଉ ମହାସାଗରୀୟ ଭୂତ୍ୱକ କାହା କାହାକୁ ନେଇ ଗଠିତ। ପ୍ରଥମେ ଦେଖିବା ମହାଦେଶୀୟ ଅଂଶ ଭୂତ୍ୱକ କ'ଣ? ସିଲିକା ଓ ଆଲୁମିନାକୁ ନେଇ ଗଠିତ। ସେଥିପାଇଁ ଏହାକୁ ସର୍ଟକଟ୍ରେ ଆମେ ସିଆଲ ବୋଲି କହୁଛେ। କିନ୍ତୁ ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ କାହାକୁ ନେଇ ଗଠିତ? ସିଲିକା ଆଉ ମାଗ୍ନେସିୟମ୍। ଇଏ ହେଲା ମାଗ୍ନେସିୟମ୍, ଇଏ ହେଲା ଆଲୁମିନା। ଦୁଇଟା ଯାକ ମନେ ରଖ। ୟାକୁ ସର୍ଟରେ କ'ଣ କୁହାହେଉଛି? ସୀମା ବୋଲି କୁହାହେଉଛି, କାହିଁକି ନା ସିଲିକା ଓ ମ୍ୟାଗ୍ନେସିୟମରେ ଇଏ ତିଆରି ହେଇଛି। ସେଥିପାଇଁ ଏହାକୁ ସୀମା ସ୍ତର ମଧ୍ୟ କୁହାଯାଉଛି ଆଉ ମହାଦେଶୀୟ ଭୂତ୍ୱକକୁ ସିଆଲ ସ୍ତର ମଧ୍ୟ କୁହାଯାଉଛି। ଆଉ ଗୋଟେ କିଛି ତୁମେ ଜାଣିଛ କି? ତୁମେ ପଏଣ୍ଟକୁ ଆସ, ସେଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲେଖା ଅଛି। ତୁମେ ଦେଖିବା, ପୃଥିବୀର ଗଭୀରତମ ଖଣି କେଉଁଠାରେ ଅଛି ପିଲାମାନେ? ଦକ୍ଷିଣ ଆଫ୍ରିକାରେ। ଏହାର ଗଭୀରତା ପ୍ରାୟ 4 କିଲୋମିଟର ବାଟ। କିନ୍ତୁ ବୈଜ୍ଞାନିକମାନେ ବା ଇଞ୍ଜିନିୟରମାନେ ତୈଳ ଅନୁସନ୍ଧାନ ନିମନ୍ତେ ଏହାର ଗଭୀରତା 6 କିମି ଯାଏଁ ଖୋଳି ଦେଇଛନ୍ତି। ବୁଝିପାରିଲ? ତାହେଲେ ସବୁଠାରୁ ଗଭୀରତମ ଖଣି କେତେ କିଲୋମିଟର ଅଟେ? 6। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିମି ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳିବାକୁ ପଡ଼ିବ। ଏଇଟା ତ କେବେ ବି ସମ୍ଭବ ନୁହେଁ, କାହିଁକିନା ସବୁଠାରୁ ଗଭୀରତମ ଖଣି କେତେ? 6 କିମି ଖୋଳା ହେଇଛି। ତାହେଲେ ଆମର କେନ୍ଦ୍ରରେ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା ଆମର କେତେ? 6400, ଯାହାକି କେବେ ବି ଖୋଳିବା ସମ୍ଭବ ନୁହେଁ। ମେ ବି ଯଦି ଭବିଷ୍ୟତରେ ଆମର ବୈଜ୍ଞାନିକମାନେ ଏତେ ଡେଭଲପ୍ କରିଦିଅନ୍ତି, ତାହେଲେ ହେଇ ବି ପାରେ। ଆମେ ଯେହେତୁ 2021ରେ ବଞ୍ଚୁଛେ, ତାହେଲେ ଆମେ କହିପାରିବାନି ଯେ କେଉଁ ଜିନିଷ ଅସମ୍ଭବ ବୋଲି। ସବୁ ଜିନିଷ ସମ୍ଭବ। ଆମେ ଖାଲି ଦେଖିବା ଦରକାର, ଆମେ ଚେଷ୍ଟା କରିବା ଦରକାର ଏହାକୁ କରିବା ପାଇଁ। ହୋପ୍ ତ ଛାଡ଼ିବା ଦରକାର ନୁହେଁ। ଦେଖ, ପୃଥିବୀର ମୋଟ ଘନଫଳର ଭୂତ୍ୱକ କେତେ ଭାଗ? 0.5 ଭାଗ। ବୁଝିପାରିଲ କି? ହଉ, ମେଣ୍ଟାଲ 16.5 ଭାଗ, କୋର୍ 83 ଭାଗ। କାହାର? ପୃଥିବୀର ମୋଟ ଘନଫଳର। ବୁଝିପାରିଲ? ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ ପିଲାମାନେ? 6371 ହେଲା ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ। କେତେ? 6371 କିଲୋମିଟର। ବହୁତ ଇଣ୍ଟରେଷ୍ଟିଂ ଅଛି ନା? ଜାଣିଥିବ। ନେକ୍ସଟ ଦେଖିବା ମେଣ୍ଟାଲ ଉପରେ। କ'ଣ ଦେଖିବା ଏବେ? ମେଣ୍ଟାଲ ଉପରେ। ଭୂତ୍ୱକର ତଳ ସ୍ତରକୁ ଏଇଟା ଆମେ ପୃଥିବୀ ନେଇଯିବା। ଏଇ ଉପର ସ୍ତରକୁ ଆମେ ଭୂତ୍ୱକ କହୁଛେ, ୟାକୁ ଆମେ ମେଣ୍ଟାଲ କହୁଛେ, ୟାକୁ ଆମେ କୋର୍ କହୁଛେ। ଦେଖ, ଏବେ କୋର୍ ଉପରେ ତ ଆମେ ପଢ଼ି ଦେଇ ସାରିଲେ, ଏବେ ପଢ଼ିବା ମାଣ୍ଟାଲ ଉପରେ। ମାଣ୍ଟାଲକୁ ଆମେ କ'ଣ କହୁଛେ? ମଧ୍ୟମଣ୍ଡଳ ମଧ୍ୟ କହୁଛେ, କାହିଁକି ନା ଇଏ କୋର୍ର ଉପର ଭାଗ ଆଉ ଭୂତ୍ୱକର ତଳ ଭାଗରେ ଅବସ୍ଥିତ, ସେଥିପାଇଁ ଏହାକୁ ମଧ୍ୟମଣ୍ଡଳ ମଧ୍ୟ କୁହାଯାଉଛି। ଏହା କେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି ପିଲାମାନେ? 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଇଏ ବିସ୍ତୃତ ହୋଇ ରହିଛି। ଏହି ସ୍ତରରେ କ'ଣ କ'ଣ ଅଛି? ସିଲିକା, ମ୍ୟାଗ୍ନେସିୟମ୍ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ମାଣ୍ଟାଲରେ ତାହେଲେ କ'ଣ କ'ଣ ଅଛି? ସିଲିକା, ମ୍ୟାଗ୍ନେସିୟମ୍ ଆଉ ବିଭିନ୍ନ ଧାତବ ଲବଣ, ଧାତବ ପଦାର୍ଥ ଥିବାର ଜଣାଯାଏ। ନେକ୍ସଟ ଦେଖିବା ସବୁଠାରୁ ଲାଷ୍ଟ, ଯେଉଁଟାକି ସେଣ୍ଟରରେ ଅଛି, ତାକୁ ଆମେ କୋର୍ କହୁଛେ। କୋର୍ କିମ୍ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତର ବ୍ୟାସାର୍ଦ୍ଧ ପ୍ରାୟ କେତେ? 3500 କିଲୋମିଟର। ଏହା ସବୁଠାରୁ ବଡ଼ ସ୍ତର। ଏହା ମୁଖ୍ୟତଃ ଆମର ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ଆମେ କ'ଣ କହୁଛେ? ନିଫେ ସ୍ତର ବୋଲି କହୁଛେ, କାହିଁକିନା ନିଫେ, ନିକେଲ ଆଉ ଫେରସ୍ ମିଶିକି ଆମର ସ୍ତରଟି ତିଆରି ହେଇଛି, ସେଥିପାଇଁ ଆମେ ନିଫେ ବୋଲି ଏହାକୁ ମଧ୍ୟ କହୁଛେ। ବୁଝିପାରିଲ? ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବା ଜଣାଯାଏ। ସବୁଠାରୁ ଯେହେତୁ ଇଏ ସେଣ୍ଟର ଜାଗାରେ ରହୁଛି, ଏଠି ସବୁଠାରୁ ଅଧିକ ତାପ ଏବଂ ଚାପର ପ୍ରଭାବ ସବୁଠାରୁ ଅଧିକ ଦେଖାଯିବ। ଏଥିରେ ନୋ ଡାଉଟ୍ ପିଲାମାନେ, ଏଥିରେ ବହୁତ ଏ ସ୍ତରରେ ହେଭି ପରିମାଣରେ ଆମର ତାପ ଓ ଚାପ ପଡ଼େ। ଇଏ ସବୁବେଳେ ଗରମ ରହିଥାଏ, ମାଗମା ଥାଏ ଏଠି। ଏଠି ସବୁବେଳେ ମାଗମା ଥାଏ। ଦେଖିବ ତୁମେ ଚିତ୍ରମାନେ ଦେଖିପାରୁଥିବ, ଏଠି ସବୁବେଳେ ମାନେ କେମିତି କଲର୍ କରାହେଇଛି, ମାନେ ଇଏ ବହୁତ ହିଟ୍, ହଟ୍ ଆଉ ପ୍ରେସର୍ ଥାଏ ଏଠି। ତ ନେକ୍ସଟ ଦେଖିବା ଶିଳା ଓ ଖଣିଜ ପଦାର୍ଥ। ଭୂତ୍ୱକ ଶିଳାରେ ଗଠିତ। ଭୂତ୍ୱକଟି ହେଲା ଆମର ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଯେହେତୁ ଭୂତ୍ୱକ ଶିଳାରେ ଗଠିତ, ଆମକୁ ଜରୁରୀ ହୋଇପଡ଼ୁଛି ଆମେ ଶିଳା କେଉଁଥିରେ ଗଠିତ ଜାଣିବାର। ଶିଳା କେଉଁଥିରେ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହେଉଛି ଆଉ ଶିଳାକୁ ନେଇକି ଆମର ଭୂତ୍ୱକ ତିଆରି ହେଇଛି। ଯେହେତୁ ଶିଳା ହେଉଛି ଆମର ସବୁଠୁ କଠିନ ପଦାର୍ଥ, ମାନେ ବହୁତ କଠିନ ପଦାର୍ଥ, ଶିଳାରେ ବହୁତ କଠିନ, ସେଥିପାଇଁ ଭୂତ୍ୱକ ହେଲା ସବୁଠାରୁ କଠିନ ସ୍ତର। ଭୂତ୍ୱକ ଉପର ସ୍ତର, ପୃଥିବୀର ସବୁଠାରୁ ଉପର ସ୍ତର ହେଲା ଭୂତ୍ୱକ। ଭୂତ୍ୱକ ହେଉଛି ସବୁଠାରୁ କଠିନ ସ୍ତର। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନରେ ଭିନ୍ନ ଭିନ୍ନ ହୋଇଥାଏ। ଶିଳାଗୁଡ଼ିକ ଯେଉଁ ଅଛନ୍ତି, ତାଙ୍କର ଆକାର, ରଙ୍ଗ, ଗଠନ ଏମାନଙ୍କର ସମସ୍ତଙ୍କର ସମାନ ନଥାଏ। ଏମାନେ ଡିଫରେନ୍ସ ଥାନ୍ତି ନିଜ ନିଜ ଭିତରୁ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁ ଭୂତ୍ୱକରେ ଶିଳା ଅଛି, ଏହାକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ମନେ ରଖ, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପଡ଼ିଯାଇପାରେ। ଦେଖ, ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଛି? କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ ପିଲାମାନେ? ଆଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳା, 3 ନମ୍ବର ହେଲା ରୂପାନ୍ତରିତ ଶିଳା। I think ତୁମେମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ନେକ୍ସଟ ଦେଖିବା ଆଗ୍ନେୟ ଶିଳା। ଏତିକିରେ ଆମେ ଏବେ ଷ୍ଟପ୍ କରିବା। Thank you for watching our video. ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ଏମିତି ଭ୍ୟାଲୁଏବଲ୍ ଭିଡ଼ିଓ ସେୟାର କର। ଆଉ କମେଣ୍ଟ ତ ନିଶ୍ଚୟ କର ପିଲାମାନେ, କମେଣ୍ଟ କର। କିଛି ବି ପ୍ରୋବ୍ଲେମ୍ ହେଉଛି, ମୋର କିଛି ବି ପ୍ରୋବ୍ଲେମ୍ ହେଉଛି ପଢ଼ାଇବାରେ, ତ ମୋତେ କମେଣ୍ଟ କର, ମୁଁ ଏହାର ନିଶ୍ଚୟ ଆନ୍ସର୍ ଦେବି। Thank you for watching our video.